ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓରେ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ, ଆଗରୁ ପ୍ରତି ଜିଲ୍ଲାରେ DRDA ଥିଲା, ତ ସେଗୁଡ଼ିକୁ ଏବୋଲାଇଜ୍ କରିଦିଆଯାଇଛି। ତ DRDAକୁ ଉଠେଇକି ସେଟାକୁ ଜିଲ୍ଲା ପରିଷଦରେ ମର୍ଜ କରିଦିଆଯାଇଛି। ତ ସେଇ ମର୍ଜର ଯୋଗୁଁ ବହୁତ ଗୁଡ଼ିଏ ନ୍ୟୁଲି ପୋଷ୍ଟ କ୍ରିଏଟ୍ କରାଯାଇଛି। ତ ସେଇ ପୋଷ୍ଟ ଗୁଡ଼ିକୁ ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ ଦ୍ୱାରା ଫିଲ୍ଅପ୍ କରାଯିବ। ତ ସେଇ ପୋଷ୍ଟ ଗୁଡ଼ିକ ଆମର OSSSC କିଛି ପୋଷ୍ଟ କଣ୍ଡକ୍ଟ କରିବ, ଆଉ କିଛି ପୋଷ୍ଟ OSSSC conduct କରିବ। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ଅଫିସିଆଲ ଅପଡ଼େଟ୍। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର Government of Odisha, Panchayat Raj and Drinking Water ଡିପାର୍ଟମେଣ୍ଟର। ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 10025। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 3/6/2022, ମାନେ ଏଇଟା କାଲିର ଅଫିସିଆଲ ଲେଟର। ତ ଲେଟରଟା ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଇବା ପୂର୍ବରୁ ଡିଟେଲରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ନ୍ୟୁଜ୍ର କ୍ଲିପ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇଦେବି। ତାପରେ ଆପଣମାନଙ୍କୁ ଡିଟେଲ ଭ୍ୟାକେନ୍ସି ବି ଦେଖେଇଦେବି। ତ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଯେଉଁଟାକି ଆଗକୁ ଆପଣମାନଙ୍କ ପାଇଁ ଆସିବ। ତ ଏଥିରେ ତ ଭ୍ୟାକେନ୍ସି ମେନସନ୍ ଅଛି, ଯେଉଁଟାକି 1100 ସମଥିଙ୍ଗ। ତ ଚାଲନ୍ତୁ ଡିଟେଲରେ ଫାଷ୍ଟ ଆମେ ଓଡ଼ିଆରେ ଦେଖିବା କ'ଣ ଦିଆଯାଇଛି। ତ ଦେଖନ୍ତୁ, ଏଇଟା ମୁଁ ଓଡ଼ିଆରେ ଗୋଟେ ଛୋଟ କ୍ଲିପ୍ ଥିଲା, ଏଇଟାକୁ ପଢ଼ିକି ଶୁଣେଇଦେବି, ଆପଣମାନେ କିଛି କିଛି ବୁଝିଯିବେ। ତାପରେ ଆମେ ଡିଟେଲ ଭ୍ୟାକେନ୍ସି ଦେଖିବା, ଅଫିସିଆଲ ଲେଟରରେ କ'ଣ ଦିଆଯାଇଛି ଡିଟେଲରେ ଦେଖିବା। ତ ଦେଖନ୍ତୁ, DRDA ସହ ଜିଲ୍ଲା ପରିଷଦର ଆନୁଷ୍ଠାନିକ ମିଶ୍ରଣ, ସୃଷ୍ଟି ହେଲା 1115 ପଦ। ତ ଦେଖନ୍ତୁ, ଏଇଠି ଦିଆଯାଇଛି, DRDA ଗୁଡ଼ିକରେ ଥିବା 30ଟି PD ଅର୍ଥ 30ଟି ସହାୟକ PD, ମାନେ ଦକ୍ଷତା ବିକାଶ ତଥା ପ୍ରକଳ୍ପ କାର୍ଯ୍ୟନିର୍ବାହୀ CB, 30ଟି ସହାୟକ PD, 30ଟି ସହାୟକ PD ତଥା ପ୍ରକଳ୍ପ ନିର୍ବାହୀ ମାଇକ୍ରୋଫାଇନାନ୍ସ, 30ଟି କାର୍ଯ୍ୟକ୍ରମ ଅଧିକାରୀ ପଦକୁ ଉଚ୍ଛେଦ କରାଯିବ। ଅପରପକ୍ଷରେ 150ଟି କାର୍ଯ୍ୟକ୍ରମ ପରିଚାଳକ ପଦ ସୃଷ୍ଟି କରାଯିବ। ଉପରୋକ୍ତ ପଦଗୁଡ଼ିକ ପାଇଁ ମାସିକ ଦରମା ସ୍କେଲ୍ ପେ ବାବଦରେ 9300ରୁ 34,800 ଟଙ୍କା ରହିବ। ତ ଏଗୁଡ଼ିକ ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର ରହିବ। ସେହିପରି ଗ୍ରେଡ୍ ପେ 42 ଟଙ୍କା ରହିବ ବୋଲି ଜଣାପଡ଼ିଛି। ଏହା ମଧ୍ୟରେ 30ଟି କାର୍ଯ୍ୟକ୍ରମ ପରିଚାଳକ ମାନେ IT ଏବଂ 30ଟି କାର୍ଯ୍ୟକ୍ରମ ପରିଚାଳକ ଅର୍ଥ ପଦ ରହିବ। କାର୍ଯ୍ୟକ୍ରମ ପରିଚାଳକ ପଦଗୁଡ଼ିକ ସିଧାସଳଖ ପ୍ରତ୍ୟକ୍ଷ ନିଯୁକ୍ତି ଦ୍ୱାରା ରାଜ୍ୟ କ୍ୟାଡର ଜରିଆରେ ପୂରଣ କରାଯିବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଜରିଆରେ ପଦ ପୂରଣ ନେଇ ମାର୍ଗଦର୍ଶିକା ବିଭାଗୀୟ ପରାମର୍ଶରେ ପ୍ରସ୍ତୁତ କରାଯିବ। DRDAର ଜିଲ୍ଲା ପରିଷଦ ସହ ମିଶ୍ରଣ ପରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ନିର୍ଦ୍ଦେଶକ ସଚିବ ଭାବେ କାର୍ଯ୍ୟ କରିବେ। ସେହିପରି ନୂଆ କରି ହୋଇଥିବା କାର୍ଯ୍ୟକ୍ରମ ପରିଚାଳକ ଏବଂ ବରିଷ୍ଠ କାର୍ଯ୍ୟକ୍ରମ ପରିଚାଳକମାନଙ୍କର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଆପେଲେଟ୍ ଅଥରିଟି ଭାବେ କାର୍ଯ୍ୟ କରିବ। ତ ଆପଣମାନଙ୍କୁ ମୁଁ ଓଡ଼ିଆରେ ପଢ଼େଇଲି, କିନ୍ତୁ ଆପଣମାନଙ୍କୁ ଏତେଟା ବୁଝିନଥିବ। ତ ଏବେ ଚାଲନ୍ତୁ ଦେଖିବା ଆମେ ଅଫିସିଆଲ PDFରେ କ'ଣ ଦିଆଯାଇଛି। ଆପଣମାନଙ୍କୁ ଦେଖେଇଲେ ମୁଁ ଡିଟେଲରେ ଜାଣିଯିବେ। ତ ଚାଲନ୍ତୁ ଡିଟେଲରେ ଦେଖିବା। ତ ଯେଉଁମାନେ ଏ PDFଟାକୁ ବି ନିଜେ ପଢ଼ିବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଟାକି ପ୍ରସାଦ ଏକାଡେମୀ। ତ ସେଇ ଚ୍ୟାନେଲରେ ମୁଁ ଲିଙ୍କ୍ ଦେଇଦେବି, ମାନେ PDFଟା ଦେଇଦେବି, ଆପଣମାନେ ସେଇଠୁ ଡାଇରେକ୍ଟ ପଢ଼ିପାରିବେ। ତ ଚାଲନ୍ତୁ ଏବେ ଡିଟେଲରେ ଦେଖିବା। ତ ଦେଖନ୍ତୁ, ଏବେ ଆମେ ଦେଖିବା ଅଫିସିଆଲ ଲେଟରରେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ସବଜେକ୍ଟ ହେଲା Empowerment of Zilla Parishad by merger of function and office of District Rural Development Agencies with Zilla Parishad and abolition of DRDA in the state of Odisha, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ ଜଣାଇଲିଣି, ଯେଉଁଟାକି DRDAକୁ ଉଠେଇକିରି ଜିଲ୍ଲା ପରିଷଦରେ ମିଶାଇ ଦିଆଗଲା, ଯେଉଁଟାକି ମିଶାଇବା ଯୋଗୁଁ ବହୁତ ଗୁଡ଼ିଏ ପୋଷ୍ଟ କ୍ରିଏଟ୍ କରାଗଲା। ତ ଦେଖନ୍ତୁ, ଏଇଟା ଆପଣମାନେ ନିଜେ ପଢ଼ି ନେବେ, ଯେଉଁଟାକି ଭିଡ଼ିଓ ପଜ୍ କରିକି ପଢ଼ି ନେବେ। ନହେଲେ ମୁଁ ଆପଣମାନଙ୍କୁ ଗୋଟେ ଦୁଇ ଦିନ ପରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ପ୍ରସାଦ ଏକାଡେମୀ, ସେଇଠି ଏ PDFଟାକୁ ଦେଇଦେବି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁଟା ଏଇଠି ଦରକାର, ମୁଁ ସେଇଟା ଆପଣମାନଙ୍କୁ ଏଇଠି ଡାଇରେକ୍ଟ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦେଖନ୍ତୁ, all the existing officer and employees holding duty post in the District Rural Development Agency, ଯେଉଁଟାକି DRDA, on regular basis shall be the employee of ଜିଲ୍ଲା ପରିଷଦ। ତ ଯେଉଁମାନେ DRDAରେ ପରମାନେଣ୍ଟ ଏମ୍ପ୍ଲୟ ଥିଲେ, ସେମାନଙ୍କୁ ଜିଲ୍ଲା ପରିଷଦକୁ ଟ୍ରାନ୍ସଫର କରିଦିଆଯିବ, ମାନେ ଏବେ ଠାରୁ ଜିଲ୍ଲା ପରିଷଦରେ କାମ କରିବେ। ତାପରେ ଦେଖନ୍ତୁ, all the existing post in DRDA excluding the post specially decided by Decided to be abolished shall be deemed to have been created for ଜିଲ୍ଲା ପରିଷଦ with effect from date of merger. ତ ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି କେଉଁ କେଉଁ ପୋଷ୍ଟ ଗୁଡ଼ିକ ହଟେଇ ଦିଆଯିବ। ଦେଖନ୍ତୁ, ଏଇଠି Assistant PD Finance, Assistant PD Skill Development, ତ ଏମିତି ବହୁତ ଗୁଡ଼ିଏ ପୋଷ୍ଟ ଥିଲା ଯେଉଁଟାକି ହଟେଇ ଦିଆଗଲା। ତ ଏବେ ଦେଖନ୍ତୁ, 5 ନମ୍ବର ପଏଣ୍ଟ ଯେଉଁଟାକି ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଦେଖନ୍ତୁ, ଏଠି ଦିଆଯାଇଛି, the post of program manager to be created in ଜିଲ୍ଲା ପରିଷଦ after merger shall constitute as a state cadre for good governance. The vacancy in the post arising after merger shall be filled up by direct recruitment through Odisha Staff Selection Commission in accordance with the cadre rule guideline to be framed by Panchayat Raj and Drinking Water Department in this regard. ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜରର ଯେଉଁ ଭ୍ୟାକେନ୍ସିଟା ଆମର କ୍ରିଏଟ୍ ହେଇଛି ଜିଲ୍ଲା ପରିଷଦରେ, ତ ସେଇଟାକୁ OSSC conduct କରିବ ବୋଲି ଏଠି କୁହାଯାଇଛି। ଡିଟେଲରେ ଆମେ ଭ୍ୟାକେନ୍ସି ପୋଜିସନ୍ ବି ଦେଖିବା। ତାପରେ ଦେଖନ୍ତୁ, seven number of post newly, sorry, seven number of post, namely senior program manager having scale pay ଦିଆଯାଇଛି, ଗ୍ରେଡ୍ ପେ ବି ଦିଆଯାଇଛି, that is level 10 of the pay matrix under ORSP rule 2000 shall be created in ଜିଲ୍ଲା ପରିଷଦ। ତାପରେ ଦେଖନ୍ତୁ, ଏଠି ଯେଉଁଟାକି ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, ତ ଦେଖନ୍ତୁ, ଏଇଠି ଏକ୍ଜିଷ୍ଟିଂ କ'ଣ ଥିଲା, ଏବେ କ'ଣ ହେଇଛି ମର୍ଜର ହେଲା ପରେ ଡିଟେଲରେ ଦିଆଯାଇଛି। ତ ଆମକୁ ଯେଉଁଟା ଦରକାର ସେଇଟା ଦେଖିବା। ତ ଦେଖନ୍ତୁ, ଆମେ ଗ୍ରୁପ୍ ବି ପୋଷ୍ଟ ଗୁଡ଼ିକ ଦେଖିବା, ଯେଉଁଟାକି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର ଏବେ ବି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅଫିସର ହେବ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି ମର୍ଜର ହେଲା ପରେ ଏବେ ଅଛି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର, ଆଗକୁ ହେବ ମାନେ ମର୍ଜର ପରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅଫିସର। ହେଡ୍ କ୍ଲର୍କଟା ସେକ୍ସନ ଅଫିସର ହେବ, ସିନିୟର ଷ୍ଟେନୋଗ୍ରାଫରଟା ସିନିୟର ଷ୍ଟେନୋଗ୍ରାଫର ହିଁ ହେବ। ତାପରେ ଦେଖନ୍ତୁ, ଗ୍ରୁପ୍ ସିରେ ସିନିୟର କ୍ଲର୍କଟା ସିନିୟର ଆସିଷ୍ଟାଣ୍ଟ ହେବ, ଜୁନିୟର ଷ୍ଟେନୋଗ୍ରାଫରଟା ଜୁନିୟର ଷ୍ଟେନୋଗ୍ରାଫର ହେବ, ଜୁନିୟର ଆକାଉଣ୍ଟାଣ୍ଟଟା ଜୁନିୟର ଆକାଉଣ୍ଟାଣ୍ଟ ହେବ, ଜୁନିୟର କ୍ଲର୍କଟା ଜୁନିୟର ଆସିଷ୍ଟାଣ୍ଟ ହେବ, ଡ୍ରାଇଭରଟା ଡ୍ରାଇଭର ହିଁ ରହିବ। ତ ଦେଖନ୍ତୁ, ଏଠି ଡିଟେଲ ଭ୍ୟାକେନ୍ସି ପୋଜିସନ୍ ଗୁଡ଼ିକ ଦିଆଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଏଠି। ତ ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ଯେଉଁଟାକି 150ଟା ପୋଷ୍ଟ, ପର୍ସନାଲ ଆସିଷ୍ଟାଣ୍ଟ 60ଟା, ସେକ୍ସନ ଅଫିସର 40ଟା, ସିନିୟର ଷ୍ଟେନୋଗ୍ରାଫର 30ଟା, ସିନିୟର ଆସିଷ୍ଟାଣ୍ଟ 143ଟା, ଜୁନିୟର ଷ୍ଟେନୋଗ୍ରାଫର 30ଟା, ଜୁନିୟର ଆକାଉଣ୍ଟାଣ୍ଟ 21ଟା, ଜୁନିୟର ଆସିଷ୍ଟାଣ୍ଟ 130ଟା, ଡ୍ରାଇଭର 28ଟା, ପିଅନ 193ଟା, ସୁଇପର କମ୍ ଚୌକିଦାର 33ଟା। ତ ଟୋଟାଲ ଦେଖନ୍ତୁ, ପଦବୀ ହେଲା 100, ସରି, 1115ଟି। ତାପରେ ଦେଖନ୍ତୁ, the post of junior accountant shall be dying post. The post becoming vacant due to retirement, resignation, death of the incumbent in this post shall be abolished. ତ ଜୁନିୟର ଆକାଉଣ୍ଟାଣ୍ଟ ପୋଷ୍ଟଟା ଯେତେବେଳେ ସେଇ ପୋଷ୍ଟରେ ଆଉ କେହି ରହିବନି, ସେଇ ପୋଷ୍ଟଟାକୁ ହଟେଇ ଦିଆଯିବ ବୋଲି ଏଠି କୁହାଯାଇଛି। ତାପରେ ଦେଖନ୍ତୁ, the ministerial post of section officer, personal assistant, senior stenographer, senior assistant, junior stenographer, junior assistant, junior accountant shall be constitute district cadre in Jilla Parishad and their service will be guided by the cadre rules guideline to be framed by Panchayat Raj and Drinking Water Department. ତାପରେ ଦେଖନ୍ତୁ, the vacancies arising in the post of junior assistant and junior stenographer in Jilla Parishad after merger will be filled up by direct recruitment through Odisha Subordinate Staff Selection Commission in accordance with the cadre rule guideline to be found by Panchayat Raj and Drinking Water Department. ତ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟଟା ଆପଣଙ୍କର ରହିବ, ଯେଉଁଟାକି ଡିଷ୍ଟ୍ରିକ୍ଟ କ୍ୟାଡର, ସେଇଟା ଓଡ଼ିଶା Subordinate Staff Selection Commission conduct କରିବ। ତାପରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ରହିଲା ଡ୍ରାଇଭର ଆଉ ଗ୍ରୁପ୍ ଡି ପୋଷ୍ଟ ଗୁଡ଼ିକ, ସେଇଟା ଆଉଟସୋର୍ସିଂ ଥ୍ରୋରେ ଫିଲ୍ଅପ୍ କରାଯିବ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଲି। Thank you.